1978ରେ ଆରମ୍ଭ ହୋଇଥିଲା ବହୁମୁଖୀ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ। ପ୍ରକଳ୍ପର ପାୱାର ହାଉସ୍ କଳାହାଣ୍ଡି ଜିଲ୍ଲାରେ ଥିବାବେଳେ ଅନ୍ୟ ସବୁ ଦୁଇ ଜିଲ୍ଲାରେ ରହିଛି। ତେବେ ଜଳଭଣ୍ଡାର ଗେଟ୍ ଏବଂ ଅନ୍ୟ କାର୍ଯ୍ୟ ସମ୍ପାଦନ ପାଇଁ 1990ରୁ 1993ରେ କଳାହାଣ୍ଡି ଜିଲ୍ଲାର 3200 ପରିବାର ସହିତ କୋରାପୁଟର 1061 ଏବଂ ନବରଙ୍ଗପୁର ଜିଲ୍ଲାର 1871 ପରିବାର ବିସ୍ଥାପିତ ହୋଇଥିଲେ। ବିସ୍ଥାପିତ ପରିବାର ପାଇଁ ଆର୍ଏସି ପଲିସି ତିଆରି ହୋଇଥିଲା, କିନ୍ତୁ ଏହି ପରିବାରମାନଙ୍କୁ ଏପର୍ଯ୍ୟନ୍ତ କିଛି ସୁବିଧା କରାଯାଇ ନାହିଁ ବୋଲି ଇନ୍ଦ୍ରାବତୀ ବୁଡି ଅଞ୍ଚଳୀୟ ଗଣପରିଷଦ ଅଭିଯୋଗ କରିଛି।
ଆପଣଙ୍କ ପରିଚୟ?
ମୋର ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା। ଆଜି ଆମେ ତହସିଲ ଅଫିସ ଆସିବାର ତାର ମୁଖ୍ୟ ସମସ୍ୟା ଏବଂ ତାର ଅଭିମୁଖ୍ୟ ଆଜ୍ଞା, ଅନେକ ଦିନ ହେଲା, ଏମିତିକି 35 ବର୍ଷ ବି ହେଇଗଲା, ବୁଢ଼ୀପଦର ଅଞ୍ଚଳ ତଥା ମୁଖିଗୁଡ଼ାର ଅଞ୍ଚଳ ଯେନ୍ ବୁଢ଼ୀପଦର ଅଛି, ସେ ଅଞ୍ଚଳରୁ ବାରମ୍ବାର ପ୍ରଶାସନକେ ଅବଗତ କରୁଛନ୍। କିନ୍ତୁ ଦୁଃଖର କଥା, କୌଣସି ପ୍ରଶାସନ ଖାଲି ହଁରେ ହଁ ମିଶାଇ ଚାଲିଛନ୍, କିନ୍ତୁ କୌଣସି ସମୟରେ ତାଙ୍କୁ କର୍ଣ୍ଣପାତ ନେଇ କରବାର୍। ଆଜି ତହସିଲଦାର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍, 15 ଦିନ ଭିତରେ ଯେଉଁ ବିସ୍ଥାପିତ ପରିବାରର ଯେଉଁ ସମସ୍ୟା ଅଛି, ଜମିର ସମସ୍ୟା, ତାର ସମସ୍ୟା ସମାଧାନ କରିବା ପାଇଁ ଆମେ ଫିଲ୍ଡରେ ତଦାରଖ କର୍ମୁ। ଯଦି 15 ଦିନ ଭିତରେ ଯଦି ଏ ବିସ୍ଥାପିତ ପରିବାରର ସମସ୍ୟା ଯଦି ସମାଧାନ ନ କରାଯାଏ, ଆଗାମୀ ଦିନରେ ଏହାର ଜୋରଦାର ଆନ୍ଦୋଳନ କରାଯିବା। ସମୟ ପଡ଼ିଲେ ମୁଖିଗୁଡ଼ା ଯେଉଁ ଚିଫ୍ ଇଞ୍ଜିନିୟରିଂ ଅଫିସ୍ ଅଛି, ତାକୁ ପୁରା ଅଚଳ କରିଦିଆଯିବା। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବା।
ଗଲାଣି, ଆମର ଜମି ପଟ୍ଟା ହେଇନାହିଁ। ବାରମ୍ବାର ଆସିକରି କେତେ ମପା ଚପା କେତେ ସରିଗଲାଣି ଆଜ୍ଞା। କିଏ ବି ରିପୋର୍ଟ ଦିଆ ରିପୋର୍ଟ ଦିଆ ବୋଲୁଛନ୍ତି ସିନା, କିଛି କରିଦେଉନାହାନ୍ତି। ହେଲେ ଆମେ ଆଜିକି ଏତିକି ବର୍ଷ ହେଲାଣି ଆଜ୍ଞା। ଆଜିକାଲି ଆମର ମାଲିକ, ଜମି ମାଲିକମାନେ ଆସିକି ଆମକୁ ଘର ଭାଙ୍ଗ, ଜମି ଛାଡ଼, ତ ମାରିଦେବୁ, ହାଣିଦେବୁ ବୋଲି କହୁଛନ୍ତି। ସେଥିପାଇଁ ଆମେ ତହସିଲ ଅଫିସ୍ ନିକଟରେ ଆସିଥିଲୁ। ତହସିଲଦାର ସାଙ୍ଗେ, ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଛୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍, କିଛିଟା ତୁମ ପାଇଁ କରିଦେବୁ ବୋଲିକରି। କ'ଣ ହେଉଛି ଆଗକୁ ଦେଖାଯିବା। ଆଉ ଯଦି କରି ନ ନହେଲେ ଇଣ୍ଟେକ୍ ଗେଟ୍ଟାକୁ।
କେତେ ଦିନ ଟାଇମ୍ ଦେଇଛନ୍ ତହସିଲଦାର?
15 ଦିନ ଟାଇମ୍ ଦେଇଛନ୍ତି।
ଯଦି 15 ଦିନ ଭିତରେ ଯଦି ଦାବି ପୂରଣ ନାଇଁ ହେଲେ କାଣା?
ନାଇଁ ହେଲେ ଇଣ୍ଟେକ୍ ଗେଟ୍ ବନ୍ଦ କରିବୁ।
କାଣା ଦାବି ରଖ?
ବୋଲିକରି କହିଛନ୍, କାଣା କରୁଛନ୍ ଏତ୍କି ତ ବୁଝି ନାଇଁ ହେବାର୍ ତ ବୋଲନି। ଆଜି ତ କୁହା ହେଇଛି।
ଯଦି ନାଇଁ ହେଲେ ଆଗାମୀ ଦିନ କାଣା କରିବେ?
ଆରେ ଆନ୍ଦୋଳନ କରବୁ, ଡ୍ୟାମ୍କୁ ଭାଙ୍ଗବା ଉପରେ ଯିବୁ। ଆମର ଜୀବନ ଚାଲିଗଲେ ବି ଛାଡ଼ବୁ ନାହିଁ। ଯେତ୍କି ବେଲେ ଆମର ଇନ୍ଦ୍ରାବତୀ ଡ୍ୟାମ୍ ଆଇଲାକେ କଳାହାଣ୍ଡି ସୁନା ପାଚିଛେ। ଏବେ ଆମେ ଆସିକରି ଲୋକର ଘରେ ଭିକ ମାଗିକରି ଖାଉଛୁ। ଆମେ 10ଟା ହଲିଆ ଧରିକରି ଖାଉଥିଲୁ, ଏବେ ଏଇଠି ଆମେ ଲୋକର ଘର ଯାଇକରି ହଲିଆ ହେଇକରି ଖାଉଛୁ।
ଏନେଇ ଆସନ୍ତା 22 ଡିସେମ୍ବର ଦିନଠାରୁ ସମସ୍ତ ପରିବାର ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରକଳ୍ପ ପ୍ରଶାସନ ଖାତେଗୁଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଛନ୍ତି ତଥା ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଥଇଥାନ ଏବଂ ପୁନଃବସତି ଅଧିକାରୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁରକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଅଭିଯୋଗ ଅନୁସାରେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ କଳାହାଣ୍ଡି ଜିଲ୍ଲା କିଛି ଗାଁ ସହିତ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ଅନେକ ଗାଁର ଶହ ଶହ ପରିବାରକୁ ବିସ୍ଥାପିତ କରାଯାଇଥିଲା।
ହେଉଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା। ଆଉ ଦୀର୍ଘ 15 ବର୍ଷ ହେଇଗଲାଣି ମୁଁ ଲଢ଼େଇ କରି କରି ଆସୁଛି ବିସ୍ଥାପିତ ପରିବାର ଲାଗି। ପ୍ରଶାସନମାନ ସହିତ ଯାଇକରି ସୁସମ୍ପର୍କ ରଖି ତାଙ୍କୁ ବହୁତ ବିସ୍ଥାପିତ ପରିବାରମାନଙ୍କର ଗୁହାରି କରି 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 କଲା ପରେ ମଧ୍ୟ ଆଜି ବିସ୍ଥାପିତ ପରିବାରମାନଙ୍କର ଜମି ପଟ୍ଟା ନେଇ ହେଇତା ଏବେ ପେତେ, ସେଟାର ଲାଗି ମୋତେ ବଡ଼ ଦୁଃଖ ବି ଲାଗଲା ନା। ଆଜି କୋଟି କୋଟି ଟଙ୍କା ସରକାର ଉପାର୍ଜନ କଲା ପରେ ମଧ୍ୟ ବିସ୍ଥାପିତ ପରିବାର ଲାଗି ଯେନ୍ ପ୍ରକଳ୍ପ କରାଗଲା, ତାଙ୍କର ଲାଗି ଆଜି ରାଜସ୍ୱ ଆଦାୟ କରୁଛେ। 79 ମସିହାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆରମ୍ଭ ହେଇକରି 2000 ମସିହାରେ କମ୍ପ୍ଲିଟ୍ ହେଲା। 2000 ମସିହାରୁ 2021 ମସିହା ହେଇଗଲା, ରାଜସ୍ୱ କୋଟି କୋଟି ଟଙ୍କା OHPC ନେଉଛେ। ମାତ୍ର ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ ବିସ୍ଥାପିତ ପରିବାରମାନଙ୍କର ଜମି ପଟା ଏବେ ପେତେକ ନାଇଁ ହେବାର୍ ତା। ତହସିଲଦାର ସାର୍ମାନକେ ଅନୁରୋଧ କରିଛେ, ଆଜି ଆସିକରି କଳାହାଣ୍ଡିର ଯେନ୍ ବିସ୍ଥାପିତ ପରିବାର ଅଛନ୍, 3133 ବିସ୍ଥାପିତ ମଧ୍ୟରୁ 100 କି 200 ଲୋକର ଜମି ପଟା ହେଇଛେ, ବାକି ହଜାର ହଜାର ଲୋକର ଜମି ପଟା ଏବେ ପେତେକ ବି ନାଇଁ ହେବାର୍ ତା। ତାଙ୍କର ଲାଗି ଆଜି ବିକାଶର ଧାରା କରାଯାଉଛେ, ମାତ୍ର ଯେନ୍ ବିସ୍ଥାପିତ ପରିବାର କୁର୍ବାନୀ ଦେଇଛନ୍, ତାଙ୍କର ଗାଁ ଗହଳାକେ ଦେଖିଲା ବେଲକେ ଲାଇଟ୍ ଖଣ୍ଡେ ବି ନାହିଁ, ରାସ୍ତା ଖଣ୍ଡେ ବି ନାହିଁ, ପ୍ରଶାସନ ଶୋଇ ପଡ଼ିଛନ୍। ଆଜି ସରକାର ଯେନ୍ ଜିନିଷ ଆଜି ଦେଖାଇ ଯାଉଛେ ବିସ୍ଥାପିତ ପରିବାର ଲାଗି କୋଟି କୋଟି ଟଙ୍କା, ଆଜି ଓଡ଼ିଶାରେ ଭାରତ ବର୍ଷରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଉଛେ ଗୋଟେ ଆଜ୍ଞା। ତଳ ଅଞ୍ଚଳର ଲୋକେ ପାଣି ପୁରା ଠପ କରିଦେଲା, ଉପର ଅଞ୍ଚଳକେ ସବୁ ଦେଲା। ଆମେ ଧନ୍ୟବାଦ ଦଉଛୁ, କରାହେଲା ସବେ ମାନେ ଆମେ ଓଡ଼ିଶାର ଲୋକ ବଞ୍ଚବା। ମାତ୍ର ଯେନ୍ ଲୋକ କୁର୍ବାନୀ ଦେଇଛନ୍, ତାଙ୍କର ଲାଗି ଆଜି ସରକାର ଗୋଟେ ବି ପଦକ୍ଷେପ ନେଇ ନେବାର। ତାଙ୍କର ଜମି ପଟ୍ଟା ଲକ୍ଷ ଲକ୍ଷ ଟଙ୍କା ବିସ୍ଥାପିତ ପରିବାର ଲୋକମାନଙ୍କର ଏବେ ପେତେ ବି ଟଙ୍କା ନେଇ ଦେବାର ତା। ଯଦି ଏ ଜିନିଷକେ ପ୍ରଶାସନ, ଇନ୍ଦ୍ରାବତୀ ପ୍ରୋଜେକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମାନଙ୍କୁ ନିବେଦନର ସହିତ ବାରମ୍ବାର କହି ଆସୁଛେ, ଯଦି ଆଗାମୀ ଏଇ 15-20 ଦିନ ଭିତରେ କରା ନଯାଏ, ଜୋରଦାର ଆନ୍ଦୋଳନ କରିବା। ଇନ୍ଦ୍ରାବତୀ ବଡ଼ି ଅଞ୍ଚଳ ଗଣପରିଷଦର ଏଟା ହଉଛେ ଚେତାବନୀ।
ଏହି ପରିବାରମାନଙ୍କୁ ରାସ୍ତା, ପୋଖରୀ, ନଳକୂପ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଉଠା ଜଳସେଚନ ସୁବିଧା ସୁଯୋଗ ସହିତ ପରିବାରର ଜଣଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଦୀର୍ଘ 30 ବର୍ଷ ହୋଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। 1990 ମସିହାଠାରୁ 1993 ପର୍ଯ୍ୟନ୍ତ ବହୁ ଲୁଟ୍ କରିଥିବା ଘଟଣାକୁ ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ବହୁ ଅଭାବ ଅସୁବିଧା ଏବଂ ଦୁଃଖ କଷ୍ଟ ସହି ବିସ୍ଥାପିତ ପରିବାର ଦିନ କାଟୁଛନ୍ତି ବୋଲି କୁହାଯାଇଛି। ତେବେ ପ୍ରକଳ୍ପ ପାଇଁ ପରିବାର ଜମି, ଘରବାଡ଼ି, ଗଛ ସହିତ ନିଜର ଭିଟାମାଟି ହରାଇଥିଲେ। ପ୍ରକଳ୍ପ ପାଇଁ ଏମାନଙ୍କ ବଳିଦାନ ଅତୁଳନୀୟ ଅବଦାନ ରହିଛି। ତେବେ ଏମାନଙ୍କ ହକ୍ ପ୍ରଦାନ କରାଯାଉ ବୋଲି ଗଣପରିଷଦ ଦାବି କରିଛି। ଧର୍ମଗଡ଼ରୁ ଶୁଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।